ନୟାଗଡ଼ ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲା, ଯଦୁପୁର ଗାଁର ଜଣେ ଅଭିଯୁକ୍ତଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଆଇଟି। ଆସନ୍ତାକାଲି ଅଭିଯୁକ୍ତଙ୍କୁ ନୟାଗଡ଼ ପୋକ୍ସୋ କୋର୍ଟକୁ କରାଯିବ ଚାଲାଣ। ସମ୍ବଲପୁର ସାକ୍ଷୀପଡ଼ାର ବିଜୟ ନାୟକ ହତ୍ୟା ମାମଲା, 6 ଜଣଙ୍କୁ ଗିରଫ କଲା ପୋଲିସ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି 15 ତାରିଖରେ ଘଟିଥିଲା ହତ୍ୟାକାଣ୍ଡ। ରାଉରକେଲା ଝିରିପାଣି ନିକଟ କୋଏଲ ନଦୀରେ ଅଘଟଣ। ନଦୀରେ ବୁଡ଼ି ଦୁଇ ସାଙ୍ଗ ମୃତ, ଜଣେ ନିଖୋଜ। ଉଦ୍ଧାର କାର୍ଯ୍ୟ ଜାରି। ବଣଭୋଜି କରିବାକୁ ଯାଇଥିଲେ ଚାରି ସାଙ୍ଗ। ଅସଲି ବ୍ରାଣ୍ଡରେ ନକଲି ତେଲ। ବ୍ରହ୍ମପୁରରେ ନକଲି ଇଞ୍ଜିନ୍ ଅଏଲ୍ କାରଖାନା ଠାବ। କାର୍ଡ ସହିତ ନାମୀ ଦାମୀ କମ୍ପାନୀର ସିଲ୍, ଷ୍ଟିକର ଏବଂ ଅନ୍ୟ ସରଞ୍ଜାମ ଜବତ, ଜଣେ ଗିରଫ। ଏଥର ପୁରୀରେ ହେବନି ଜିରୋ ନାଇଟ୍ ସେଲିବ୍ରେସନ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କଟକଣା ଜାରି କଲା ପ୍ରଶାସନ। 31 ତାରିଖ ସନ୍ଧ୍ୟା 5ଟାରୁ 3 ତାରିଖ ଯାଏ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ। ନିରାଶ ଶ୍ରଦ୍ଧାଳୁ ଓ ହୋଟେଲ ଶିଳ୍ପ ବ୍ୟବସାୟୀ। ଏବଂ ପ୍ରବଳ ଜାଡ଼ ସାଙ୍ଗକୁ କାଲୁଆ ପବନ, ଥଣ୍ଡାରେ ଥରୁଛି ପୁରା ରାଜ୍ୟ। ଶୀତଲହରୀ ଯୋଗୁଁ 5 ଜିଲ୍ଲାକୁ ଅରେଞ୍ଜ ଏବଂ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାତିରେ ଘରୁ ନ ବାହାରିବାକୁ ପାଣିପାଗ ବିଭାଗର ପରାମର୍ଶ। ଆହୁରି 2 ଦିନ ରହିବ ଶୀତର ପ୍ରକୋପ।